ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଶିବରାତ୍ରି ବିଷୟରେ। ଶିବରାତ୍ରି ଦିନ କ'ଣ କ'ଣ କଲେ କ'ଣ ଶୁଭ ହୁଏ, କ'ଣ ଅଶୁଭ ହୁଏ, ଏହି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ୱାଚ୍ କରିକି ବୁଝିପାରିବେ ଓ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ପାଖକୁ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିବରାତ୍ରି ଦିନ ଶିବ ମନ୍ଦିର ଗଲେ ଏହି କାମ କରନ୍ତୁ। ଶିବ ମନ୍ଦିର ଗଲେ ବୃଷଭଙ୍କୁ ପ୍ରଣାମ କରି ଘଣ୍ଟି ବଜାଇ ପ୍ରବେଶ କରନ୍ତୁ। ଶିବ ମନ୍ଦିରକୁ ପାଣି କିମ୍ବା କ୍ଷୀର ନେଇ ପାଦରେ ଚପଲ ପିନ୍ଧି ଯାଆନ୍ତୁ ନାହିଁ। ମହିଳାମାନେ ମୁଣ୍ଡ ଚୁଟି ଖୋଲା କରି ମନ୍ଦିର ଯାଆନ୍ତୁ ନାହିଁ। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତୁ, ଅର୍ଥାତ୍ ମା ଗୌରୀଙ୍କ ତଳେ ପାଦୁକା ନଳା ଥାଏ, ସେହି ପାଦୁକା ନଳାକୁ ଡେଇଁବା ଉଚିତ ନୁହେଁ। ଘରକୁ ଫେରିଲା ବେଳେ ଢାଳ ଖାଲି କରି ଆଣନ୍ତୁ ନାହିଁ। ଢାଳରେ ପାଦୁକା ନିଶ୍ଚୟ ଘରକୁ ଆଣନ୍ତୁ। ପୂଜା କରି ପୂଜକଙ୍କୁ ଦକ୍ଷିଣା ନ ଦେଇ ଘରକୁ ଫେରନ୍ତୁ ନାହିଁ। ମହାଦୀପ ଉଠିବା ପରେ ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ବିବାହ ଜନିତ ସମସ୍ୟାର ସମାଧାନ ପାଇଁ, ବିବାହ ଜନିତ ସମସ୍ୟା ଉପୁଜୁଥିଲେ ଶିବରାତ୍ରି ଦିନ ମହାଦେବଙ୍କ ସହିତ ମାତା ଗୌରୀଙ୍କ ପୂଜାର୍ଚ୍ଚନା କଲେ ବିବାହ ଶୀଘ୍ର ହୋଇଥାଏ। ବିବାହରେ ଆସୁଥିବା ଅସୁବିଧା ହେତୁ ଶିବରାତ୍ରି ଦିନ ଶିବଲିଙ୍ଗ ଉପରେ କେଶର ସହିତ କ୍ଷୀର ଅଭିଷେକ କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। ଶିବରାତ୍ରି ଦିନ ମହାଦେବଙ୍କୁ କେଉଁ ଫୁଲ ଅର୍ପଣ କଲେ କ'ଣ ହୁଏ? ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କଲେ ମୋକ୍ଷ ପ୍ରାପ୍ତି ହୁଏ। ଧଳା ମନ୍ଦାର ଫୁଲ ଅର୍ପଣ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଘରେ ସୁଖ ସମୃଦ୍ଧି ଆସିଥାଏ। ଦୁଦୁରା ଫୁଲ ଅର୍ପଣ କଲେ ମାନସିକ ଶାନ୍ତି ମିଳେ ଓ ଚିଡ଼ଚିଡ଼ାପଣ ଦୂର ହୁଏ। ଗଙ୍ଗଶିଉଳି ଫୁଲ ମହାଦେବଙ୍କୁ ଅର୍ପଣ କଲେ ଧନ ସମ୍ପତ୍ତି ଜନିତ ସମସ୍ୟା ଦୂର ହୁଏ। ଶମି ଫୁଲ ମହାଦେବଙ୍କୁ ଅର୍ପଣ କଲେ ମହାଦେବ ଓ ଶନିଦେବଙ୍କ ଆଶୀର୍ବାଦ ମିଳେ। ଜୁଇ ଫୁଲ ମହାଦେବଙ୍କୁ ଅର୍ପଣ କଲେ ଜୀବନରେ ଅନ୍ନର ଅଭାବ ହୁଏ ନାହିଁ। କନିଅର ଫୁଲ ମହାଦେବଙ୍କୁ ଅର୍ପଣ କଲେ ଜୀବନରେ ବସ୍ତ୍ରର ଅଭାବ ରୁହେ ନାହିଁ। ଶଙ୍ଖପୁଷ୍ପୀ ଫୁଲ ମହାଦେବଙ୍କୁ ଅର୍ପଣ କଲେ ଆର୍ଥିକ ସମସ୍ୟା ଦୂର ହୁଏ। ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କଲେ ଘରେ ସୁଖ ସମ୍ପତ୍ତିର ଆଗମନ ହୋଇଥାଏ। ଗଇସ ଫୁଲ ଅର୍ପଣ କଲେ ମହାଦେବଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପ୍ରସନ୍ନ, ମହାଦେବଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୁଅନ୍ତି। ପଦ୍ମଫୁଲ ମହାଦେବଙ୍କୁ ଅର୍ପଣ କଲେ ମହାଦେବଙ୍କ ସହିତ ମହାଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ମନସ୍କାମନା ପୂରଣ ପାଇଁ ଶିବରାତ୍ରିର ମହା ଉପାୟ। ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରିୟ ଜିନିଷ ଭାଙ୍ଗ, ଦୁଦୁରା, ବେଲପତ୍ର, ଅରଖ ଫୁଲ ଏବଂ ଶ୍ୱେତଚନ୍ଦନ ଅର୍ପଣ କରନ୍ତୁ। ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଯଦି ସମ୍ଭବ ରୂପାଗଡ଼ୁରେ ଓମ୍ ନମ ଶିବାୟ ଉଚ୍ଚାରଣ କରି ମହାଦେବଙ୍କୁ ଜଳାଭିଷେକ କରନ୍ତୁ। ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ମନସ୍କାମନା ପୂରଣ ପାଇଁ ଶିବରାତ୍ରିର ମହା ଉପାୟ, ଏହି ଉପାୟ କରିକି ଦେଖନ୍ତୁ। ଶିବରାତ୍ରି ଦିନ ଅତି କମରେ 21ଟି ବେଲପତ୍ର ଗଙ୍ଗା ଜଳରେ ଧୋଇ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ନିଜ ମନସ୍କାମନା ସ୍ମରଣ କରି ଗୋଟି ଗୋଟି କରି ଓମ୍ ନମ ଶିବାୟ କହି ଶିବଲିଙ୍ଗରେ ଅର୍ପଣ କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି।
ମହାଶିବରାତ୍ରିରେ ଘରକୁ ଆଣନ୍ତୁ, ଭାଗ୍ୟ ବଦଳିଯିବ। ଏହି ଜିନିଷ ଘରକୁ ଆଣନ୍ତୁ। ରୁଦ୍ରାକ୍ଷ ମହାଶିବରାତ୍ରିରେ ଘରକୁ ଆଣିଲେ ଘରେ ରୋଗ, ଦୁଃଖ, ଦୋଷ ଦୂର ହୋଇଥାଏ। ଚାନ୍ଦିର ବେଲପତ୍ରକୁ ଯଦି ଆପଣ ମହାଶିବରାତ୍ରି ଦିନ ଘରକୁ ଆଣିଥାନ୍ତି, ଏହା ଆପଣଙ୍କ ଭାଗ୍ୟକୁ ତତ୍କାଳ ବଦଳାଇ ଦେଇଥାଏ। ତମ୍ବା ଗଡ଼ୁ ଶିବରାତ୍ରି ଦିନ ଘରକୁ ଆଣିଲେ ପରିବାରରେ ମଧୁରତା ଏବଂ ସମୃଦ୍ଧତା ଆସିଥାଏ। ମଧୁରତା ଏବଂ ସମୃଦ୍ଧତା ରହିଥାଏ। ମହାଶିବରାତ୍ରିରେ ଶିବ ପରିବାରର ଚିତ୍ର ଘରକୁ ଆଣିବା ଦ୍ୱାରା ପରିବାରରେ ସୁଖ, ସମୃଦ୍ଧି ଏବଂ ପ୍ରେମ ବଢ଼ିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।